Welcome to friends my new blog. ଆଜି ଆମେ ଓଉ କାଟିବା ଶିଖିବା ଓ ଓଉକୁ ତାପରେ ରାଇ କରିବା ଶିଖିବା। ଦେଖନ୍ତୁ, ଏମିତି ପୁରା ଫାଳ ଫାଳ କରିକି ଓଉ କେମିତି କାଟାଯାଏ। ଯେମିତି କୁହାଯାଏ ନ ଦେଖିଲା ଓଉ ଛଅ ଫାଳ। ଦେଖନ୍ତୁ, ଟୋଟାଲି 5 ଫାଳ ଓଉ ବାହାରିବ। ଏମିତି କାଟନ୍ତୁ। ଯେମିତି ଓଉକୁ ଆମେ କ'ଣ କରୁଛେ, କଟୁରୀରେ କି ଛୁରୀରେ ପୁରା ଦୁଇ ଫାଳ କରିଦେଉଛେ। ଗୋଟେ କପଡ଼ାଟେ ଧରିବେ, ଲାଳ ଅଂଶ ଯେହେତୁ, ଏମିତି ପୋଛିକି, ହାତକୁ ପୋଛିକି ଗୋଟେ ଗୋଟେ ପେଜ୍, ବହିରୁ ପେଜ୍ କାଢ଼ିଲା ଭଳିଆ ଗୋଟେ ଗୋଟେ ପେଜ୍ ପେଜ୍ କରିକି କାଟିବେ। ପନିକିଟା ଟିକେ ଦାଢ଼ ଅଛି ସତ। ସେ ଏମିତି ପେଜ୍ ପେଜ୍ କରି କାଢ଼ିବେ। କାଢ଼ିଲା ପରେ କାଟିବେ। ଦେଖିକି ହାତ ଟିକେ କଟିଯିବ, କାଢ଼ିବେ। ମୁଁ ଏମିତି ହିଁ କାଟି ଦେଇଥିଲି। ମୁଁ ଅଲରେଡ଼ି 5 4 ଫାଳ କାଢ଼ି ଦେଇଥିଲି, ଲାଷ୍ଟ ଫାଳଟା ଥିଲା। 5 ଫାଳ ଓଉ କାଢ଼ିବା। ଯେମିତି ଚେଷ୍ଟା କରିବେ, ସ୍ତ୍ରୀ ଲୋକମାନେ କେବେ ବି ଓଉର ଫୁଲଟାକୁ କାଟିବେ ନାହିଁ। ଓଉର ଫୁଲ କାଟିବା ମନା ସ୍ତ୍ରୀ ଲୋକ। ତାପରେ ଓଉକୁ ଛଡ଼େଇବେ, ତା ଚୋପାକୁ ଭଲ ଭାବରେ ଛଡ଼େଇବେ। ତା ଭିତର ପଟେ ଯେଉଁ ଥାଏ ଗୋଟେ, ପୁଣି ସେ ଗୋଟେ ପରସ୍ତ ଥାଏ, ସେଇ ଭିତର ପେଜଟାକୁ, ଯେମିତି ଭିତର ପରସ୍ତଟାକୁ ବି କାଢ଼ିବେ। ଦେଖନ୍ତୁ, ଏମିତି କାଟିଦେବେ, ଟାଣିକି ପୁରା କାଢ଼ିବେ। କିନ୍ତୁ ଓଉ କାଟିବା ଟିକେ କଷ୍ଟ, ତାର ଟେକ୍ନିକ୍ ଦରକାର। ଓଉ କାଟିବା ପାଇଁ ଟେକ୍ନିକ୍ ଦରକାର। ମୁଁ ଫାଳ ଫାଳ କରି କାଟିଛି। ମଣିଷକୁ ସବୁ ଆସିବା ଦରକାର। ଦେଖନ୍ତୁ, କାଟି ଦେଇଛି, ପୁରା ଏମିତି ହିଁ କାଟି ଦେଇଛି। ତାପରେ ସେଇ ଓଉକୁ କ'ଣ କରିବା, ତାକୁ ଓଉ ରାଇ କରିବା। ବିନା ପିଆଜ ରସୁଣରେ ଓଉ ରାଇ, ଯେହେତୁ କାର୍ତ୍ତିକ ମାସ। ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜିଦେବା। ତାପରେ ଏ ଯେଉଁ ସୋରିଷ ମସଲାଟା କରାଯାଇଛି, ଜିରା, ସୋରିଷ, ଅଦା, ଶୁଖିଲା ଲଙ୍କା, ହଳଦୀ ଏମିତି ପକାଇକି କ'ଣ କରାହେଇଛି, ମସଲାଟା ପୁରା ପଲିସ୍ ପେଷ୍ଟ କରାହେଇଛି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଆଉ ଦେଇକି ତାକୁ ଟିକେ କଷିବା, ମାନେ ଯେମିତି ପୋଡ଼ ପୋଡ଼ କରିବେନି, ଏମିତି ପିତା ଲାଗିବ। ମସଲାଟା ପକାଇଲା ପରେ ଟିକେ ପାଣି ଦେବେ। ଦେଖନ୍ତୁ, ଏମିତି ହିଁ କଷିଦେବେ, ବେଶୀ ଯେମିତି ମସଲା ନ ଗରମଟା ନ ହୁଏ। ତାପରେ ଓଉକୁ କ'ଣ କରିବେ, ଓଉକୁ ମୁଁ ଲୁଣ ହଳଦୀ ଦେଇକି ଅଲରେଡ଼ି ସିଝେଇକି ତାର ପାଣି ଲିଗାଡ଼ିକି ରଖିଥିଲି, ତାପରେ ପକାଇଦେଲି। ନା ଓଉର ସେ ପାଣିଟା ରହିଲେ କଷା କଷା ଲାଗିବ। ଦେଖନ୍ତୁ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍, ବଢ଼ିଆ ଲାଗିବ। କେବଳ ଅରୁଆ ଭାତକୁ ଓଉ ରାଇ ଖୁସିରେ ଖାଇଥିବେ। ଦେଖନ୍ତୁ, 5ରୁ 10 ମିନିଟ୍ ଟିକେ ଫୁଟିଗଲା ପରେ କାଟିଦେବେ। ଏମିତି ପତଳା ବି କରିପାରିବେ, ମୋଟା ବି କରିପାରିବେ। ଏଥିରେ ବି ଆପଣ ଯଦି ନଡ଼ିଆ ଚଏସ୍ ଥିବ, ନଡ଼ିଆ ଟିକେ କୋରିକି ଦେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା। ମୋ ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye, thank you.